ନମସ୍କାର ବନ୍ଧୁଗଣ, ମୁଁ ପୁରନ୍ଦର ନାୟକ ଆପଣଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ ନ୍ୟାୟ ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ବର୍ତ୍ତମାନର ଚାଞ୍ଚଲ୍ୟ ଖବର ହେଉଛି, ବଦଳିଲେ ବଡ଼ ବଡ଼ ବାବୁ। ଭାଇ, ପୁରୀର ରଥଯାତ୍ରାରେ ଦଳଚକଟାରେ ଯେଉଁ ମୃତ୍ୟୁବରଣ କରିଛନ୍ତି ତିନି ଜଣ ବ୍ୟକ୍ତି, ତାଙ୍କ ପରିବାରକୁ ମୋହନ ସରକାର 25 ଲକ୍ଷ ଟଙ୍କାର ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆକ୍ସନ ମୋଡ଼ରେ ମୋହନ ବାବୁ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିକୁ ତୁରନ୍ତ ବଦଳି ଦେଇଛନ୍ତି। କାରଣ ଯେଉଁ ପ୍ରଶାସନିକ ଅବହେଳା ପାଇଁ ମୋହନ ସରକାର ନିଜେ ଏକ୍ସ ମାଧ୍ୟମରେ ଶୋକ ପ୍ରକାଶ କରିଛନ୍ତି। ସେ ନିଜେ ଲେଖିଛନ୍ତି, ଏହି ଅବହେଳା ପାଇଁ ଆମ ସରକାର ଦୁଃଖିତ। କାରଣ ଯେଉଁ ପରିବାରର ଲୋକେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଉପସ୍ଥାପନ କରାଯାଇଛି। କିନ୍ତୁ ବର୍ତ୍ତମାନ ଚାଞ୍ଚଲ୍ୟ ଖବର ହେଉଛି, ବର୍ତ୍ତମାନ ଜିଲ୍ଲାପାଳ ଚଞ୍ଚଳ ରଣା ଏବଂ ଏସ୍ପି ପିନାକୀ ମିଶ୍ରଙ୍କୁ ପୁରୀର ଦାୟିତ୍ୱ ଦିଆଯାଇଛି। ପିନାକୀ ମିଶ୍ର ଯିଏ ପୁରୀରେ ପୂର୍ବରୁ ମଧ୍ୟ ଏସ୍ପି ଥିଲେ ଏବଂ ତାଙ୍କ ସମୟରେ ପୁରୀର ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇଥିଲା ଏବଂ ତାହା ସୁଚାରୁ ରୂପେ ସଫଳ ମଧ୍ୟ ହୋଇଥିଲା। ତେଣୁ ମୋହନ ସରକାର ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ପୁଣି ସୁଯୋଗ ଦେଇଛନ୍ତି ପୁରୀର ଦାୟିତ୍ୱ ତୁଲାଇବା ପାଇଁ। ତ ବନ୍ଧୁଗଣ, ଦୁର୍ଘଟଣା ଘଟିବା ପରେ ମୋହନ ସରକାର ଆକ୍ସନ ମୋଡ଼ରେ, ଆଉ ଆକ୍ସନ ମୋଡ଼ରେ ମୋହନ ସରକାର ହେଇ ବୈଠକ ଡାକିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଳିଙ୍ଗ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ସମସ୍ତଙ୍କୁ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଡାକିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ନିଜ ବାସଭବନରେ ଡାକି ବୈଠକ ଆଲୋଚନା କରିଥିଲେ। ଆଗକୁ ଯେମିତି ଏମିତି ଦୁର୍ଘଟଣା ନ ଘଟୁ, ସେଥିପାଇଁ ସେ ଏ ବୈଠକ ଡାକିଥିଲେ ଏବଂ ଆଗକୁ କେମିତି ଦୁର୍ଘଟଣା ନ ଘଟିବ, ସେଥିର ସମୀକ୍ଷା ପ୍ରଦର୍ଶନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ବନ୍ଧୁଗଣ, ଏସ୍ପି ପିନାକ ମିଶ୍ର ପୁରୀର ବଡ଼ଦାଣ୍ଡରେ ପହଞ୍ଚି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସେ ନିଜର ଦାୟିତ୍ୱ ତୁଲାଇଛନ୍ତି। ଚଞ୍ଚଳ ରଣା ମଧ୍ୟ ପୁରୀରେ ବଡ଼ଦାଣ୍ଡ ପାଖକୁ ଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗା କାଳିଆ ପାଖେ ଦର୍ଶନ କରି ନିଜର ଦାୟିତ୍ୱ ତୁଲାଇଛନ୍ତି। ଆଉ ଆଗକୁ କେମିତି ଏଭଳି ଦୁର୍ଘଟଣା ନ ଘଟିବ, ସେଥିପାଇଁ ଧ୍ୟାନ ଦେବୁ ବୋଲି ସେ ନିଜେ ନିଜର ବ୍ୟକ୍ତ ପ୍ରଦର୍ଶନ କରିଛନ୍ତି। ତ ବନ୍ଧୁଗଣ, ମୋହନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଦାୟିତ୍ୱ ନେଉଛନ୍ତି, ତାହା ପ୍ରକୃତରେ ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଜେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।